କାମ୍ବୋଡିଆର ଅଙ୍ଗକୋରିଆନ ସାମ୍ରାଜ୍ୟର ଅଳଙ୍କାର ଫେରାଇଲା ବ୍ରିଟେନ। ଏଭଳି ଦୁର୍ଲଭ ଅଳଙ୍କାର ପୂର୍ବରୁ କେବେ ସାଧାରଣରେ ଦେଖାଯାଇନଥିଲା। ଏଗୁଡ଼ିକ ଚୋରି ହୋଇ ବ୍ରିଟେନ ଯାଇଥିଲା। ଏବେ ବ୍ରିଟେନ ସରକାର ଏହାକୁ ଫେରାଇ ଦେଇଥିବା କାମ୍ବୋଡିଆ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରିଟେନ ପୁରାତନ ସାମଗ୍ରୀ କିଣୁଥିବା ଜଣେ ଡିଲର ଡଗଲସ୍ ଲାସଫୋର୍ଡଙ୍କଠାରୁ 77 ଖଣ୍ଡ ଅଳଙ୍କାର ଗ୍ରହଣ କରାଯାଇଛି। 2020ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପରିବାର ଖେମର ସାମ୍ରାଜ୍ୟର ଏହି ଅଳଙ୍କାର ସବୁକୁ ଫେରାଇ ଦେବାକୁ କମ୍ବୋଡିଆ ସରକାରଙ୍କ ସହ ଚୁକ୍ତି କରିଥିଲେ। 2023 ଫେବୃଆରୀ 17ରେ ଅଣାଯାଇଥିବା ଏହି ଅଳଙ୍କାର ଗୁଡ଼ିକ ଅଙ୍ଗକୋରିଆନ ପୂର୍ବର ସାମ୍ରାଜ୍ୟ ଓ ଅଙ୍ଗକୋରିଆନ ସାମ୍ରାଜ୍ୟର ବୋଲି ଜଣାପଡ଼ିଛି। ଏଥିରେ ସୁନା ସହ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଗହଣା ମଧ୍ୟ ରହିଛି। ସେହିପରି 2022ରେ ବ୍ରିଟେନ ସରକାର କମ୍ବୋଡିଆରୁ ଚୋରି କରାଯାଇଥିବା 30 ପୁରୁଣା ବହୁମୂଲ୍ୟ ସାମଗ୍ରୀକୁ ମଧ୍ୟ ଫେରାଇ ଦେଇଛନ୍ତି। ଏସବୁ ଆଲୋଚନା ଭିତରେ ଭାରତରୁ ଚୋରି ହୋଇଥିବା ବହୁମୂଲ୍ୟ କୋହିନୂର ହୀରା ବିଷୟରେ ଚର୍ଚ୍ଚା ଜୋର ଧରିଛି। ଏହି କୋହିନୂର ହୀରା ଦିବଂଗତ ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୁକୁଟରେ ଖଞ୍ଜା ଯାଇଥିଲା। ବର୍ତ୍ତମାନ ଏହି ଦୁର୍ଲଭ ହୀରାକୁ ଫେରାଇ ଆଣିବାକୁ ଦାବି ଜୋର ଧରିଛି। କାମ୍ବୋଡିଆକୁ ପୁରୁଣା ଅଳଙ୍କାର ଫେରାଇବା ପରି ବ୍ରିଟେନ ସରକାର ଭାରତକୁ କୋହିନୂର ହୀରା ଫେରାଇ ଦିଅନ୍ତୁ ବୋଲି ଦାବି ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଔପନିବେଶ ଯୁଗର ଏହି ବିବାଦୀୟ କୋହିନୂର ହୀରାକୁ ରାଣୀ କାମଲାଙ୍କ ମୁକୁଟରୁ ବାହାର କରାଯିବ। ରାଣୀଙ୍କ ରାଜ୍ୟାଭିଷେକ ମେ 2023ରେ ହେବ। ସେତେବେଳେ ତାଙ୍କ ମଥାରେ ଯେଉଁ ମୁକୁଟ ଦିଆଯିବ, ସେଥିରେ କୋହିନୂର ହୀରାକୁ ହଟାଇ ଦିଆଯିବ ବୋଲି ରାଜଭବନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, NNS Odia.